ତମେ ଖାଇବାର୍ ଲାଗି ଆଗ ମାଗି ଆଇଛ।
ଆମେ ବେଶୀ ଖାଇମୁ।
ଆଁ?
ଆମେ ବେଶୀ ଖାଇମୁ।
ଦେଖ।
ଥରେ ଥରେ ଖାଇସାରିଲ ନା? ହଁ, ଥରେ ତ ଖାଇସାରିଲୁ ଟିଫିନ।
ଏନ୍ତା।
ଗଲେ।
ଦେଖ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Sasmita Muduli blog. ଆଉ ଆମେ ଯେନ୍ ମ୍ୟାରେଜ୍କେ ଯାଇଥିଲୁ, ଆଜି ହଉଛେ ତାଙ୍କର ବହ ପରସନା। ତ ଆଜି ଡାକିଛନ୍ ବହ ପରସନା ଖାଇବାର୍ ଲାଗି, ତ ଆମେ ସେନିକେ ଯାଉଛୁଁ। ବହ ପରସନା କାଣା ଯେ ମୁଇଁ ଆଜି ଆପଣମାନଙ୍କୁ ଦେଖାମି। ଅବଶ୍ୟ ଜାଣିଥିବେ ପ୍ରାୟ ସମସ୍ତେ, ଆଉ ଅଧା ଜଣ ନାଇଁ ବି ଜାଣିଥିବେ ବହ ପରସନା କାଣା ଯେ। ତ ଆଜି ହଉଛେ ସେମାନଙ୍କର ବହ ପରସନା, ତ ଆମକୁ ଡାକିଛନ୍, ତ ଆମେ ଯାଉଛୁଁ ସେ ଜାଗାକେ। ଆଉ ମୋର୍ ସାଙ୍ଗମାନେ ବି ଆସିବେ ସେ ଜାଗାକେ, ଯେ ମାନେ ଯାର୍ ସାଙ୍ଗେ କି ଆମେ ପ୍ରାୟ ସାଙ୍ଗ ହେସୁଁ, ମାନେ ପିକନିକ୍ ପ୍ରାୟ ସବୁ ଜିନିଷ୍କେ ଆମେ ଚାରିଟା ଫ୍ୟାମିଲି ଯାଏସୁଁ, ତ ସେମାନେ ବି ଆସିବେ। ତ ମୁଇଁ ଆଜି ସେମାନଙ୍କର ସାଙ୍ଗେ ବି ମାନେ ମିଟ୍ କରାମି ଯଦି ହେଇପାରବା ବୋଇଲେ। ତ ଚାଲୁନ୍ ଯିମା, ମାନେ ବହ ପରସନା ଖାଇଯିମା, କେନ୍ତିଟା ସେ ବହ ପରସନା ଯେ। ଚାଲୁ। ଇବା ତମେ କାଇଁ ଗଲ, ନାଇଁ ଦିଶବା? କାଇଁ ଆଇଛ କହିଦିଅ।
ଭୁଜି ଖାଇ ଆଇଛୁ।
ବହ ପରସନା ବୋଲ, ବହ ପରସନା କାଣା ଯେ କହିଦିଅ। ଏଇଟା ଆମର ମ୍ୟାଡମ। କାଣା ବହ ପରସନା କହୁନ ଆଜ୍ଞା?
ମୁଇଁ କେନ୍ତା କହିବି? ତମେ କହିବ ତମର ବହ ପରସନା କଥା, ତମେ ସେନେ କଥା ହେବ ଆର୍ ମୁଇଁ କେନ୍ତା
ହଁ, କାଣା ଯେ କହିଦିଅ ଟିକେ।
ଆମର ବହ ଖାଇବାର ଲାଗି ଦେବେ, ଆଜି ଆମେ ଖାଇ ଆଇଛୁ।
ହେନ୍ତି ଖାଇବ କେ?
ଏଟା ଜାଣିଥିବ ରଚିବା।
ଯେ ଜାଣା ଦେବାର କଥା ଦେବେନି।
ହେନ୍ତି ଖାଇବ? ତମକୁ ତମେ ଯେ କାଣା ଖାଇବ?
ଚିକେନ ବୋଲା, ଚିକେନ ଖାଇମେ, କାଲି ନାଇଁ ଖାଇବ। ଚିକେନ ଖାଇବ କି ମଟନ?
ମଟନ ଆଜି ଖାଇବ।
କାଲି ନାଇଁ ଖାଇ ଯେ ଆମେ ଚିକେନ ଖାଇମୁ।
ହଁ,
କାଲି ମଙ୍ଗଳବାର ଯିବି।
ନାଇଁ ଖାଇ କାଲି।
ତମେ ମାନେ ନାଇଁ ଖାଇ?
ଆମେ ନାଇଁ ଖାଇ ମଙ୍ଗଳବାର, କାଲି ଯେ ନାଇଁ ଖାଇ, ଆଜି ଖାଇମୁ ଯେ ଆମେ।
ଗୋ।
ଆମେ ଏଇଟା ସେ ଜାଗାକେ ଆସି ସାରିଛୁଁ, ମାନେ ତାଙ୍କର୍ ଘରକେ ଯେନ୍ ମ୍ୟାରେଜ୍ କଲେ ତାଙ୍କ ଘରକେ ଏଇଟା ଆସି ସାରିଛୁଁ ସମସ୍ତେ। ଆଉ ଏଇଟା ଫଟୋ, ଆଜି ବି ଫଟୋ କ୍ଲିକ୍ କରୁଛୁଁ, ତାର୍ ମାନେ ଆସିଛୁଁ ଯେ ମାନେ ସେ ବୁଆସେନ୍ ସାଙ୍ଗେ ଏଇଟା ଫଟୋ ହଉଛୁଁ। ଆଉ ଇ ଭିଡ଼ିଓଟା ହଉଛେ ବୁଧବାର ଦିନର ଭିଡ଼ିଓ, ମାନେ ଯେନ୍ ଦିନ ବହ ପରସନା ଥିଲା ସେଦିନ ଏଇଟା ତାର୍ ମାନେ ବୁଧବାର ଥିଲା, ବୁଧବାର ଦିନ। ଆଉ ମାନେ ମ୍ୟାରେଜ୍ ଯେନ୍ ଥିଲା, ମାନେ ଭୋଜିଟା ଯେନ୍ ଥିଲା ମଙ୍ଗଳବାର ଦିନ ଥିଲା। ତ ହେଟା ସମସ୍ତେ ମାନେ କଥା ହଉଥିଲୁ ବସିକରି, ମାନେ ଆମେ ମଙ୍ଗଳବାର ଦିନ ନାଇଁ ଖାଉ, ତ ନାଇଁ ଖାଇକିନି ବୋଇଲେ ସେ କଥା ହଉଥିଲୁ, ତମେ ନାଇଁ ଖାଇ ମଙ୍ଗଳବାର ଦିନ ବୋଲିଥିଲେ, ତ ଆଜି ଆମେ ଖାଇମୁ ବୋଲିକରି ହେଟା ବି କହୁଥିଲୁ। ଆଜି ବୁଧବାର ତ ବୋଇଲେ ଆଜି ଖାଇମୁ ବୋଲିକରି ହେଟା କହୁଥିଲୁ ବି। ଆମରି ସାଇଡ଼୍ରେ ବିହା ଦିନ ତ ଭୋଜି ଖାଏସନ୍, ଆଉ ତାର୍ ମାନେ ତାର୍ ନେକ୍ସଟ ଡେରେ ମାନେ ଯେବେ ବି ହଉ ଯେନ୍ ବହ ପରସନାଟା କରସନ୍, ଦିନେ ପରେ ହଉ କି 2 ଦିନ ପରେ ହଉ ଯେନ୍ କରସନ୍ ବହ ପରସନାଟା, ଏଇଟା ତ ବାକି ଦିନେ ପରେ ହିଁ କରାହଉଛେ। ମଙ୍ଗଳବାର ଦିନ ଭୋଜି ଥିଲା, ପାଟି ଭୋଜି। ଆଉ ଏଇଟା ଯେନ୍ ମାନେ ବହ ପରସନାଟା ବୁଧବାର ଦିନ ହିଁ କରିଦଉଛନ୍, ତାର୍ ପରର୍ ଦିନ ହିଁ। ବୋଇଲେ ପାଖର୍ ପାଖର୍ ବି ହେନ୍ତା ଜଣେ ଜଣେ ସମସ୍ତଙ୍କୁ ଡାକସନ୍, ସମସ୍ତେ ଖାଇ ଆଏସନ୍। ବହ ପରସନା ଯେନ୍ କହେସନ୍, ଭାତ୍ ଡାଲ୍ ହେନ୍ତି ସବୁ ଚିକେନ୍ ମଟନ୍ ଯାହା ଯାହା ଯେନ୍ କରବାର୍ କଥା ସବୁ କରାହେଇଥିସି। ଆଉ ମାନେ ଯିଏ ମ୍ୟାରେଜ୍ କରିଥିସନ୍, ମାନେ ଯିଏ ସେ ବୋହୂଟା କାଁ କରସନ୍ କି ମାନେ ଭାତ୍ ଦେଇ ସାରିଲା ପରେ ନେଇକେ ସମସ୍ତଙ୍କୁ ମିଠା ଗୁଟେ ଗୁଟେ ଦେସନ୍ ଖାଇବାର୍ ଲାଗି, ସମସ୍ତଙ୍କର୍ ଖଲିରେ ଦେସନ୍। ଆଉ ମାନେ ମିଠା ଯେନ୍ ଦେଇ ସାରସନ୍, ତାପରେ ସମସ୍ତେ ସେ ବୋହୂକେ ମାନେ ପଇସା ଦେସନ୍। ଫାଷ୍ଟ କରି ପଇସା ଦେସନ୍, କିଏ ଶାଢ଼ୀ ଦେସନ୍ ଆଉ କିଏ କାଣା ଗିଫ୍ଟ ହେନ୍ତି ବି ଦେସନ୍, ତ ଯିଏ ଜାଣା ଦେଇପାରିଲା। ତ ଏଇଟା ହେନ୍ତି ମିଠା ଦଉଛନ୍, ବାକି ଥାଲିଟା ନାଇଁ ଧରବାର୍ ବୋଇଲେ ମାନେ ଅନ୍ୟମାନେ ପଇସା କିନି ନାଇଁ ଦେବାର୍ ତାଲି। ଆଉ ଏମାନେ ଥାଲିଟା ନାଇଁ ନେଇଥାଇ ଆକ୍ଚୁଆଲିରେ। ଆମେ କହିଲୁ ଥାଲିଟେ ଧରିକରି ଯ ବୋଲିକରି, ତ ସେମାନେ ନାଇଁ ଧରି ଡାଇରେକ୍ଟ ମିଠା ହିଁ ନେଲେ ଆଉ ମିଠା ହିଁ ଦଉଛନ୍ ସେ ଜାଗାରେ। ତ ସମସ୍ତେ କହିଲେ ଥାଲି ଆନ ବୋଲି, ବୋଇଲେ ପରେ କା ଥାଲିଟା ନେଇକରି ସେ ଜାଗାରେ ଥୁଇ ଦେଇଥିଲେ। ତ ଅଧା ଜଣ ଖାଇ ସାରିଥିଲେ ନ ବୋଇଲେ ଅଣ୍ଟା ହେଇକରି ନାଇଁ ଦେଇ ପରେ କା ବି ହେନ୍ତି ଦେମୁ ବୋଲିକରି କହିଲେ ଖାଇସାରିଲା ପରେ। ନାଇଁ ତ କିନି ପରେ ମାନେ ମିଠା ଦେଲା ପଛେ ପଛେ ହିଁ ପଇସା ଦେଇଦେସନ୍। ଦେଖୁନ୍, ଏଇଟା ଯିଏ ଯିଏ ନାଇଁ ଖାଇବାଟା ଷ୍ଟାର୍ଟ କରିଥାଇ, ମାନେ ସେ ଥାଲିଟା ଯେନ୍ ରଖିଦେଇଛନ୍ ସେ ଜାଗାରେ ନେଇକରି ମାନେ ପଇସା ରଖି ରଖି ଦଉଛନ୍ ସେ ଥାଲିରେ। ବାକି ପଛେ ପଛେ ଧରି କରି ଗଲେ ସାଙ୍ଗେ ସାଙ୍ଗେ ମିଠା ଗୁଟେ ଗୁଟେ ଦେଲେ ସେନେ ପଇସା ଦେଇତେଲ୍ ଯାଏସନ୍। ହେନ୍ତା ହିଁ କଲେ ଠିକ୍ ହେସି।
ବହ ପରସନାରେ ଏନ୍ତା ଏକା କରାହେସି। ସମସ୍ତଙ୍କର୍ ଘରେ ହିଁ ଆମର୍ ସାଇଡ଼୍ରେ ଏନ୍ତା ହିଁ କରସନ୍। ବହ ପରସନା କଲେ ମାନେ ଖାନା ଖାଇସନ୍ ଆଉ ମାନେ ପଇସା ବି ସେ ବହକେ ଦେସନ୍ ଫାଷ୍ଟ କରି, ଯେନ୍ଟାକି ମୁହଁ ଦେଖା ହେଇ କରସନ୍ ନାଇଁ କେଁ, ହେନ୍ତା ଟାଇପ୍ର ଗୁଟେ।
सबको घर में जे जे
ଆଉ ଏଇଟା ଆମର୍ ପାଖ୍କେ ଆସିଲେ ତ ଆମେ କହିଲୁ, ଆମର୍ ପାଖ୍କେ ଥାଲି ଧରିକରି ଆସ, ଆମେ ଦେମୁ ଆର୍ ଖାଇମୁ, ନହେଲେ ଆମେ ନାଇଁ ଖାଉଁ ବୋଲିକରି କହିଲୁ।
ତମେ ବି ଥ କେନ୍ତି ନହେଲେ ଜାନବେ।
ତ ଏଇଟା ଆମର୍ ପାଖ୍କେ ଥାଲି ବି ଆନଲେ। ଆଉ ଅନ୍ୟମାନଙ୍କ ପାଖେ ନେଇଥାଇ ଆମକୁ, ମାନେ ଆମେ ଦେଲେ କରି ଖାଇମୁ ବୋଇଲୁ ତ ବୋଇଲେ। ତାପରେ ଆମର୍ ପାଖ୍କେ ଏଇଟା ଥାଲି ଆଣିଥିଲେ। ଦେଖୁନ୍, ସେ ଥାଲିରେ ହେନ୍ତି ଏକା ମାନେ ଅଧା ଯିଏ ଯିଏ ଦେଇଛନ୍ ପଇସା ସେମାନଙ୍କରଟା ଅଛେ, ଆଉ ଅଧା ତ ନାଇଁ ଦେବାର୍ ତାଲି, ଯେନ୍ତିକି ଖାଉଥିଲେ। ଆମର୍ ସାଇଡ଼୍ରେ ତ ବହ ପରସନା ବୋଇଲେ ଏଇଟା ଏନ୍ତା ହିଁ କରାଯାଏସି। ଆଉ ଆପଣମାନଙ୍କର ସାଇଡ଼୍ରେ କେନ୍ତା କରାଯାଏସି ଯେ ସେୟାର କରିବେ। ଆମେ ବି ମାନେ ଜାଣବାର୍ ଲାଗି ଚାହୁଁଛୁ ଆପଣମାନଙ୍କର ସାଇଡ଼୍ରେ ବି ଯଦି କାଣା ଏମିତି ସବୁ ହେସି ବୋଇଲେ। ତ ଆମର୍ ସାଇଡ଼୍ରେ ତ ଏନ୍ତା ହିଁ କରାହେସି ବହ ପରସନା ବୋଇଲେ ଏକା। ଆଉ ଭିଡ଼ିଓଟା କେନ୍ତା ଲାଗଲା କହିବେ। ଭଲ୍ ଲାଗଲା ବୋଇଲେ ଲାଇକ୍ଟେ କମେଣ୍ଟଟେ କରିଦେବେ ଆଉ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ। ଆଉ ଯିଏ ଯିଏ ସବସ୍କ୍ରାଇବ୍ ନାଇଁ କରବାର୍, ପ୍ଲିଜ୍ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କେ ଦବେଇ କରି ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ମାନେ ଦବେଇ ଦେବେ, ଯେମିତିକି ମୁଇଁ ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କରମି, ସବୁ ଅପଡ଼େଟ୍ ଆପଣମାନଙ୍କର ପାଖେ ସାଙ୍ଗେ ସାଙ୍ଗେ ମାନେ ଆଗରୁ ହିଁ ପହଞ୍ଚିଯିବା। ଏଇଟା ଆମେ ଖାଇସାରିଲୁ ଆର୍ ତାର୍ ମାନେ ଇନେ ଯିବାର୍ ଲାଗି ତାମାନେ ବାହାରୁଛୁଁ। ଆର୍ ଇ ବାବୁମାନେ କାଁ କରୁଛନ୍ କି ମ୍ୟୁଜିକ୍ ବାଜୁଛେ ତ ବୋଲେ ସେମାନେ ଡାନ୍ସ କରି ଯିମୁ ବୋଲିକରି କହୁଛନ୍ ସେ ବାରି ପଟକେ ଷ୍ଟେଜ୍ ପାଖକେ। ତ ଏଇଟା ଆମେ ତ ଯିମୁ ବୋଲିକରି କହୁଛୁଁ, ତ ଏଇଟା ବାହାରୁଛୁଁ ଏକା ସମସ୍ତେ।
ଯିମା କେ ଯାଉ। ଚାଲ ଗୋ, କାଁ କରିବ ରହିବ।
ଆମେ ଏଇଟା ଆସୁଥିଲୁ ଆଉ ତାପରେ ନାନୀ ଆଉ ନିନି, ଦେଖୁନ୍, ଆମ ନିନି ଏଇଟା ଦୁକାନକେ ଆସିଛନ୍ ତ ବୋଲେ ଆମେ ବି ଇନେ ଅଟକି ଗଲୁ।
ତୁଇ ଖାଲି ଆସିଛୁ ଦୁକାନ କେ ଚକୋଲେଟ ଖାଉଛୁ?
ଫେର ଗୋ କରମୁ ବା।
ହଁ, ଆଉ ଗୋଟେ, ଆଉ ଗୋଟେ, ମତେ ଗୋଟେ।
କେତେଟା ଖାବୁ? ଇଟା।
ନାଇଁ, ମତେ ସେ ପଲ୍ସ। ମତେ ବି ପଲ୍ସ।
ଇଠି ଶୁନ ଖାଇ ବାବୁକେ ନେଇଥିଲେ ସେଟା ନା ଖାଇଲା ହୋ।
ମତେ ଆଉ ଗୋଟେ, ମତେ ଆଉ ଗୋଟେ, ଆଉ ଗୋଟେ।
ହଇ, କେତେ ଚକୋଲେଟ ନେବୁ? ଇଟା ତ ଭଲ ଲାଗେ, ହେଟା ଭଲ ଲାଗେ।
ହେଲା।
ଆଇ ପରେ ଖାଲି ଗୋ ଲାଗୁଛି।
ଏନ୍ତା ଯାଉ ଯିମା।